ତ ଦର୍ଶକ ବନ୍ଧୁ, ଭତ୍ତା ଟଙ୍କାକୁ ନେଇ ଆସିଲା ଆଉ ଏକ ଅପଡେଟ୍। ଖାସ କରି ଗତକାଲି ଯେ ନୂଆ ଅପଡେଟ୍ ଆସିଛି, ଖାସ କରି ଭତ୍ତା ଟଙ୍କାକୁ ନେଇ ମଧ୍ୟ ବହୁତ ସାରା ଅପଡେଟ୍ ଆସିଛି। ଆପଣମାନଙ୍କୁ ଜାଣିବା ଆବଶ୍ୟକ ଅଛି, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଆପଣଙ୍କର ଶୀତକାଳୀନ ଅଧିବେଶନ ମଧ୍ୟ ବିଧାନସଭାରେ ଚାଲିଛି, ଯେଉଁଥିରେ ମୁହାଁମୁହିଁ ମଧ୍ୟ ବିରୋଧୀ ଦଳ ନେତାଙ୍କ ସହିତ ମୁହାଁମୁହିଁ ଚାଲିଛି, ଯେଉଁଥିରେ ବହୁତ ସାରା ବଜେଟ୍ ମଧ୍ୟ ଆସିଛି। ତ ସେଥିପାଇଁ ବଜେଟ୍ ଭିତରେ କାହିଁକି ଭତ୍ତା ଟଙ୍କାର ଆଲୋଚନା ହେଇଛି କି ନାହିଁ? କାହିଁକିନା ସବୁ କୃଷି କ୍ଷେତ୍ରରେ ରହୁ, ମହିଳା କ୍ଷେତ୍ରରେ ରହୁ, ସଂଘ କ୍ଷେତ୍ରରେ ରହୁ, ଆପଣଙ୍କ ସୁଭଦ୍ରା କ୍ଷେତ୍ରରେ ରହୁ, ବହୁତ ସାରା କ୍ଷେତ୍ରରେ ବଜେଟ୍ ମଧ୍ୟ ଉପସ୍ଥାପନା ହେଇଛି, ଯେଉଁଟା ଆପଣଙ୍କର ଶୀତକାଳୀନ ଅଧିବେଶନ ଯେଉଁଟା ଥାଏ। ତ ସେଇ ଶୀତକାଳୀନ ଅଧିବେଶନରେ କ'ଣ ସତରେ କ'ଣ ଆପଣଙ୍କ ମଧୁବାବୁ ପେନସନ ଯୋଜନା ଆଲୋଚନା ହେଇଛି କି ନାହିଁ, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବି। କାହିଁକି ନା ଏବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସବୁ ପ୍ରଶ୍ନର ଉତ୍ତର ମାଗୁଛନ୍ତି। କାହାକୁ? ବିଜେପି ଦଳ ନେତାମାନଙ୍କୁ କ'ଣ କରୁଛନ୍ତି ବା ମୋହନ ସରକାରକୁ ସବୁର ସହମତ ସହ ସମସ୍ତଙ୍କୁ ପ୍ରଶ୍ନ ମଧ୍ୟ କରିଚାଲିଛନ୍ତି। କାହିଁକିନା ଶୀତକାଳୀନ ଅଧିବେଶନରେ ଉଭୟ ମୁହାଁମୁହିଁଙ୍କ ଭିତରେ ପ୍ରଶ୍ନର ଆଲୋଚନା ମଧ୍ୟ ଚାଲିଥାଏ। ତ ଏ ନେଇକି ଭତ୍ତା ଟଙ୍କାକୁ ନେଇ କ'ଣ ସତରେ ଆଲୋଚନା ଚାଲିଛି? କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି ମଧୁବାବୁ ପେନସନ ଯୋଜନାରେ ପୂର୍ବରୁ ବହୁତ ସାରା କେଳେଙ୍କାରୀ ହେଇଥିଲା। ସରକାର ମଧ୍ୟ କ'ଣ କରିଥିଲେ, ଜିଲ୍ଲାପାଳକୁ ମଧ୍ୟ ନୋଟିସ୍ ମଧ୍ୟ ଜାରି କରିଥିଲେ ଯେ ଆପଣ ଏସବୁ କେଳେଙ୍କାରୀକୁ ରୋକନ୍ତୁ। କିନ୍ତୁ ଏବେ ଯେଉଁ ଚାଞ୍ଚଲ୍ୟ ଖବର ଗତକାଲି ଆସିଛି, ଆପଣ ଜାଣିଲେ ଆପଣ ମଧ୍ୟ ହୁସ୍ ଉଡ଼ିଯିବ। ସରକାରକୁ ଏତେ, ଜିଲ୍ଲାପାଳକୁ ମଧ୍ୟ ଏତେ ନୋଟିସ୍ ଦେବା ପରେ ବି ଆହୁରି ମଧ୍ୟ ଦୁର୍ନୀତି ଚାଲିଛି, ଯେଉଁଟା ଆପଣ ଜାଣିବା ଆବଶ୍ୟକ ଅଛି। ଆପଣ ଜାଣିଲେ ଆପଣଙ୍କ ସହିତ ଯଦି ଏଭଳି ଦୁର୍ନୀତିର ଘଟେ, ଆପଣ ମଧ୍ୟ ସହିତ ଏକଜୁଟ ମଧ୍ୟ ହେଇପାରିବେ। ତ ଏ ନେଇକି କ'ଣ ଅପଡେଟ୍ ଅଛି ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆଉ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଅଛି, ସେଥିରେ ମଧ୍ୟ ସରକାର କିଛି ନା କିଛି ଅବଗତ କରିବେ କି ନାହିଁ? କାହିଁକିନା ସମସ୍ତଙ୍କୁ ପ୍ରତିଶ୍ରୁତି ମିଳିଥିଲା। କାହିଁକିନା ପୂର୍ବ ନିର୍ବାଚନ ଥିଲା 2024 ନିର୍ବାଚନରେ ମୋହନ ସରକାର ସବୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କୁ ଭତ୍ତା 3000 ବା 3500 ଟଙ୍କା ବୃଦ୍ଧି କରାହେବ। ସେଥିରେ ସମ୍ପୃକ୍ତ ଥିଲେ 60 ଲକ୍ଷରୁ ଉର୍ଦ୍ଧ୍ୱ ଭତ୍ତା ହିତାଧିକାରୀ। କିନ୍ତୁ ସରକାର କ'ଣ କଲେ, ଯେତେବେଳେ 14 ମାସ ଆଜି 15 ମାସ ସରକାର ହେଇଗଲେଣି, ସରକାର ହବାର କ'ଣ କଲେ, ଜାନୁଆରୀ ମାସ 15 ତାରିଖରେ 80 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷ ବିକଳାଙ୍ଗମାନଙ୍କ ପାଇଁ ଭତ୍ତା 3500 ବୃଦ୍ଧି କରାଇଲେ। ଖାସ କରି ଯେଉଁମାନେ 50ରୁ 55 ଲକ୍ଷ ଭତ୍ତା ହିତାଧିକାରୀ ମାନେ ଅଛନ୍ତି, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ କମ୍ ବିକଳାଙ୍ଗ ବିଧବା ମା ମାନେ ଅଛନ୍ତି, ସେମାନଙ୍କୁ କାହିଁକି ଭତ୍ତା ମିଳିନାହିଁ? ତ ଏ ନେଇକି ଆପଣଙ୍କୁ ସୁନିଶ୍ଚିତ କରେଇମି। ଆଉ ଏ ନେଇକି ଗତକାଲି ଯେଉଁ ଅପଡେଟ୍ ଆସିଛି ସେଟା ମଧ୍ୟ ଜାଣିବା ଆବଶ୍ୟକ ଅଛି। ଓ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଅଛି, ସରକାର ତରଫରୁ କିଛି ଅପଡେଟ୍ ଆସିବ କି ନାହିଁ ସେଟା ମଧ୍ୟ ମୁଁ ଆପଣଙ୍କୁ ଅବଗତ ମଧ୍ୟ କରେଇବି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓକୁ ସ୍କିପ୍ କଲେ ଆପଣ ଆଦୌ କିଛି ବୁଝିପାରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି ସର୍ବପ୍ରଥମେ ଆପଣ ଜିଲ୍ଲା ନାଁ ମଧ୍ୟ ମେନସନ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଦେଖନ୍ତୁ, କାହିଁକିନା ଭତ୍ତା ହିତାଧିକାରୀମାନଙ୍କର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ରାୟ ଯେ ସରକାର କେବେ ଭତ୍ତା ଟଙ୍କା ବୃଦ୍ଧି କରିବେ, ଏଇଟା ସମସ୍ତଙ୍କର ଗୋଟିଏ ପ୍ରଶ୍ନ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଯେବେ ସରକାର ପ୍ରତିଶ୍ରୁତି ପାଳନ କରିବେ ସେଦିନ ଯାଇକି ସମସ୍ତଙ୍କ ନୀରବତା ମଧ୍ୟ ରହିବ। କାହିଁକିନା ଏ ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳିନି, କିଛି ହିତାଧିକାରୀ ମିଳିନି, ଆହୁରି କିଛି ହିତାଧିକାରୀ ମଧ୍ୟ ବଞ୍ଚିତ ଅଛନ୍ତି। ତ ସେଥିପାଇଁ କ'ଣଟା ଅପଡେଟ୍ ଅଛି ସେଟା କହିମି। ଆଉ ଆପଣଙ୍କର ଆଗାମୀ ଦିନରେ କ'ଣ ସତରେ ଅପଡେଟ୍ ଆସିବ କି ନାହିଁ ଭତ୍ତା ଟଙ୍କାକୁ ନେଇ, କାହିଁକିନା ଶୀତକାଳୀନ ଅଧିବେଶନରେ କ'ଣଟା ଆଲୋଚନା ହେଇଛି ସେଟା ମଧ୍ୟ ମୁଁ ଆପଣଙ୍କୁ ଆଲୋଚନା ମଧ୍ୟ କରିମି। ସେଥିପାଇଁ ଭିଡ଼ିଓକୁ ଶେଷ ମଧ୍ୟ ଦେଖନ୍ତୁ। ତ ଏଇଠି ଆପଣ ଲକ୍ଷ୍ୟ କରୁଥିବେ, ଜାଲ ଟିପ ଦେଇ, ଦେଖନ୍ତୁ, ଜାଲ ଟିପ ଦେଇ ଭତ୍ତା ଟଙ୍କା ହଡ଼ପ କରୁଥିଲେ ପିଓ, ଧରିଲେ ଏମପି ପ୍ରତାପ ଷଡ଼ଙ୍ଗୀ। ତାପରେ ଦେଖନ୍ତୁ, ମାନେ ହଡ଼ପ କରୁଥିଲେ ଭତ୍ତା ଟଙ୍କାକୁ, ଭତ୍ତା ଟଙ୍କା ହଡ଼ପ କରୁଥିଲେ, ଟିପ ଦେଇ ମଧ୍ୟ ଭତ୍ତା ଟଙ୍କା ମଧ୍ୟ ହଡ଼ପ କରୁଥିଲେ, ଧରିନେଲେ କିଏ? ପିଓ ମଧ୍ୟ ଧରିନେଲେ। କାହିଁକିନା ଦେଖନ୍ତୁ, ଜାଲ ଟିପ ଚିହ୍ନ ଦେଇ ଭତ୍ତା ଟଙ୍କା ହଡ଼ପ କରୁଥିଲେ ପିଓ। ଅଭିଯୋଗ ପାଇ ଏମପି ପ୍ରତାପ ଷଡ଼ଙ୍ଗୀ ଘଟଣା ସତ୍ୟତା ଜାଣିବା ପରେ ପିଓଙ୍କ ଜଣକ ହିତାଧିକାରୀରୁ ଗଣି ଗଣି ସୁଧ ଟଙ୍କା ଫେରସ୍ତ କରିବା ମଧ୍ୟ କହିଛନ୍ତି। ତ ଏହାର ଅର୍ଥ ହେଉଛି ଯେଉଁମାନେ ଭତ୍ତା ହିତାଧିକାରୀ ମାନେ ବୃଦ୍ଧା ବୃଦ୍ଧିମାନେ ଅଛନ୍ତି, ସେମାନେ ତ ସେସବୁର ଅବଗତ ଜାଣିନାହାନ୍ତି। ସେମାନେ ପଇସା ଆସୁଛି କି ନାହିଁ ସେମାନଙ୍କୁ ନ ଜଣେଇକି ସେମାନଙ୍କ ଅଜାଣତରେ ସେମାନଙ୍କ ପାଖରୁ ଟିପ ଚିହ୍ନ ନେଇ ସେମାନଙ୍କ ଠାରୁ କ'ଣ କରୁଛି ପଇସା ସବୁ ମଧ୍ୟ ହଡ଼ପ କରାଯାଇଛି। ଦେଖନ୍ତୁ, ଜାଲ ଟିପ ଚିହ୍ନଟ ଦେଇ ଟଙ୍କା ହଡ଼ପ କରୁଛନ୍ତି। କେତେ ଟଙ୍କା ନା ଭତ୍ତା ଟଙ୍କା ହଡ଼ପ କରିଛନ୍ତି। ଯେତେବେଳେ ଅଭିଯୋଗ ପାଇ ଏମପି ପ୍ରତାପ ଷଡ଼ଙ୍ଗୀ କ'ଣ କଲେ, ସେ ସ୍ଥାନରେ ଯାଇ ପହଞ୍ଚିଲେ ଆଉ ସେ କଥା ମଧ୍ୟ ତଦାରଖ ମଧ୍ୟ କରିଛନ୍ତି ଯେ କାହିଁକି ଭତ୍ତା ଟଙ୍କା ମଧ୍ୟ ଆପଣମାନେ ହଡ଼ପ କରିଥିଲେ। ଯେତେବେଳେ ଏଭଳି କଥା ପ୍ରଶ୍ନ ମଧ୍ୟ ସେତେବେଳେ କରାଯାଇଛି, ଯେତେବେଳେ ପିଓକୁ ପ୍ରସ୍ତାବ ଦିଆଗଲା ଯେ ଏଭଳିଆ ମାନେ କ୍ୱେଶ୍ଚନ୍ କରାଗଲା, କାହିଁକି ଆପଣ ହଡ଼ପ କଲେ ଆଉ ବିନା ପରମିସନରେ ସେମାନଙ୍କ ପାଖରୁ ପଇସା ଉଠାଉଛନ୍ତି, ସେମାନଙ୍କୁ ବିନା ଅଜାଣତରେ ସେମାନଙ୍କ ପଇସା ହଡ଼ପ କରାଯାଇଛି, ଯେଉଁଥିରେ ଗଣି ଗଣି ସୁଧମୂଳ ଟଙ୍କା ଫେରସ୍ତ କରା ବୋଲି ଜଣାପଡ଼ୁଛି। ଗଣି ଗଣି ଯେତିକି ଟଙ୍କା ଅଛି ତାର ସୁଧ ମୂଳ ଆପଣଙ୍କୁ ମଧ୍ୟ ଦେବାର ଅଛି। ତ ଏଥିପାଇଁ ଆପଣ ଗାଁରେ ଯେତିକି ସୁଧ ଚାଲିଛି, ସେଇ ହିସାବରେ ଆପଣଙ୍କର ସୁଧ ଟଙ୍କା ମଧ୍ୟ ଏଥିରେ ଗଣି ଗଣି ଦେବା ମଧ୍ୟ ପିଓକୁ ମଧ୍ୟ ଏନେଇକି ପ୍ରତାପ ଷଡ଼ଙ୍ଗୀ ମଧ୍ୟ କହିଛନ୍ତି। ଯେଉଁଟା ଆପଣଙ୍କର ଅଭାବନୀୟ ଘଟଣାଟା ଘଟିଛି କେଉଁଠି? ଏଭଳି ଘଟଣା ଦେଖିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତରେ। ତ ଏଭଳି ଯେଉଁ ପଞ୍ଚାୟତ, ଯେଉଁ କୁଣ୍ଡୁଳି ପଞ୍ଚାୟତ, ଏଭଳି ଯେଉଁ ଘଟଣା ସବୁ ଘଟିଛି, ତ ଆପଣ ଆପଣଙ୍କ ଏଇ ଜିଲ୍ଲାର କି ଆପଣଙ୍କ ପଞ୍ଚାୟତରେ ଯଦି ଏଭଳିଆ କିଛି ଘଟଣା ଘଟୁଛି, ଆପଣ ତୁରନ୍ତ ଯାଇକି ମଧ୍ୟ ଏସବୁ ଧରନ୍ତୁ। କାହିଁକିନା ବହୁତ ସାରା ପଞ୍ଚାୟତରେ ଏଭଳିଆ କେଳେଙ୍କାରୀ ଆସୁଛି। ପୂର୍ବରୁ ମଧ୍ୟ କେଳେଙ୍କାରୀ ଆସୁଥିଲା। ଏବେ ଯେତେବେଳେ କେଳେଙ୍କାରୀ ଆସିଛି, ଲୋକମାନେ ଜାଣିପାରୁନାହାନ୍ତି। ଆପଣଙ୍କ ଭତ୍ତା ଟଙ୍କା ଆସୁଛି, କିନ୍ତୁ ସେମାନେ ଭତ୍ତାକୁ ମଧ୍ୟ ହଡ଼ପ କରୁଛନ୍ତି। ତ ଏଭଳି ପଞ୍ଚାୟତର ପିଓ ଗୌତମ ସେଠୀ ଦୀର୍ଘ ଦିନ ଧରି ଲୋକଙ୍କ ଭତ୍ତା ଟଙ୍କା ହଡ଼ପ କରୁଥିଲେ। ଦୀର୍ଘ ଦିନ ଧରି ଲୋକମାନଙ୍କ ଭତ୍ତା ଟଙ୍କା ହଡ଼ପ କରୁଥିଲେ। ଏମ୍ପି ଷଡ଼ଙ୍ଗୀ ଘଟଣା ସମ୍ପର୍କରେ ଖୋଳତାଡ଼ କରି ଧରା ପରେ ଦୋଷୀଙ୍କୁ ସ୍ୱାକ୍ଷର କରାଯାଇ ପିଓ। ତ ଏ ନେଇକି ତ ଧରପକଡ଼ କରିଛନ୍ତି ବା ପରେ ଦୋଷ ସ୍ୱାକ୍ଷର କରିଛନ୍ତି ପିଓ। ଯେତେବେଳେ ଧରପକଡ଼ କରାଗଲା, ଏମ୍ପି ଯେତେବେଳେ ମଧ୍ୟ ମାନେ ସେମାନଙ୍କୁ ପ୍ରଶ୍ନ କରାଗଲା ଯେ ଆପଣମାନେ କାହିଁକି ଭତ୍ତା ଟଙ୍କା ଖାଇଛନ୍ତି କି ନାହିଁ, ନା ହଁ କି ନା, ତ ସବୁକିଛି ସ୍ୱାକ୍ଷର କଲେ ପିଓ। ପିଓ କ'ଣ କଲେ? ସେଥିରେ ସ୍ୱାକ୍ଷର କଲେ ଯେ ହଁ, ଆମେ ଭତ୍ତା ଟଙ୍କା ହଡ଼ପ କରିଛୁ। ତ ସେଥିପାଇଁ ତ ପିଓ ତ ତାଙ୍କୁ ସାମ୍ନାସାମ୍ନି କ୍ୱେଶ୍ଚନ୍ କଲେ ଯେ ହଁ ଯେତେବେଳେ ମାରିଲେ, ତ ସେଠୁ ପ୍ରତାପ ଷଡ଼ଙ୍ଗୀ ଏମ୍ପି ଯେଉଁ ଅଛନ୍ତି, ସେମାନେ ରାଗି ଯାଇଥିଲେ। ସେ ସମୟରେ ସେମାନେ କ'ଣ କହିଲେ ଯେ ଆପଣ ଯେଉଁ ଟଙ୍କା ହଡ଼ପ କରିଛନ୍ତି, ତାର ସୁଧ ମୂଳ ସବୁ ଟଙ୍କା ମଧ୍ୟ ଆପଣଙ୍କୁ ଫେରସ୍ତ, ସେଇ ଯେଉଁ ଅଧିକାରୀ ଅଛନ୍ତି, ଯେଉଁ ବୃଦ୍ଧାବୃଦ୍ଧି ଅଛନ୍ତି, ସେମାନଙ୍କ ପଇସା ଆପଣ ମଧ୍ୟ ସୁଧ ମୂଳ ସହ ଆପଣ ମଧ୍ୟ ଫେରସ୍ତ ମଧ୍ୟ କରେଇ ଦିଅନ୍ତୁ। ତ ଏଇଟା ମଧ୍ୟ ସେମାନେ କ୍ୱେଶ୍ଚନ୍ କରିଛନ୍ତି, ଯେଉଁଟା ବହୁତ ଖୁସିର ଖବର ଯେ ଆପଣଙ୍କ ଏରିଆରେ ମଧ୍ୟ ବହୁତ ସାରା ଏଭଳିଆ କ୍ୱେଶ୍ଚନ୍ ଆସୁଛି, ବହୁତ ସାରା ଅପସନ୍ ଆସୁଛି। କିଏ ଭତ୍ତା ଟଙ୍କା ପାଇକି ଭତ୍ତା ଟଙ୍କା ବୟସ ବଢ଼ାଉଛି, କାହାର 60 ବର୍ଷ ଯାଇ ସିଏ ମଧ୍ୟ 80 ବର୍ଷ ହେଉଛି, କାହାର 40 ବର୍ଷ ଯାଇ ସିଏ ମଧ୍ୟ 60 ବର୍ଷ ହେଇପାରୁଛି। ତ ଏଇଭଳିଆ ବହୁତ ସାରା କେଳେଙ୍କାରୀ ଅଛି। କାହାର ଦିବ୍ୟାଙ୍ଗ ନଥାଇ ମଧ୍ୟ ସେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପାଇଯାଉଛନ୍ତି। ତ ଏଇଭଳିଆ କେଳେଙ୍କାରୀ ଯେଉଁ ଆସିଛି, ଜିଲ୍ଲାପାଳକୁ ତ ତାଗିଦ କରାଯାଇଥିଲା। ଆଉ ଏହା ସମେତ ଓଡ଼ିଶାର ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଦିବ୍ୟାଙ୍ଗ ନଥାଇକି, ପ୍ରାୟ ଲୋକଙ୍କର ଯେଉଁ ଦିବ୍ୟାଙ୍ଗନ ପୂର୍ବରୁ ଦେଖିବେ 40% ନଥିବ ବି ସେମାନେ ମଧ୍ୟ 50% ଦିବ୍ୟାଙ୍ଗନର ସମ୍ପୃକ୍ତ ଅଛନ୍ତି। ବହୁତ ସାରା ଲୋକ ଟୋଟାଲି ଦିବ୍ୟାଙ୍ଗନ କହିଲେ ନ ସରେ, ଟୋଟାଲି 10% ବି ଦିବ୍ୟାଙ୍ଗନ ତାଙ୍କ ଦେହରୁ ବାହାରିବେନି, କିନ୍ତୁ ସେମାନେ ମଧ୍ୟ ଆଜିକା ଡେଟ୍ରେ କ'ଣ ହେଉଛନ୍ତି, 60%, 70% ଦିବ୍ୟାଙ୍ଗନରେ ରେକର୍ଡ଼ରେ ଯାଇଛନ୍ତି। ତ ଏଭଳିଆ ପ୍ରଶାସନ ତାଙ୍କୁ ମଧ୍ୟ ଟିକେ ନଜର କରନ୍ତୁ। ସେମାନେ ଯେଉଁମାନେ ଦିବ୍ୟାଙ୍ଗନରେ ରିସେଣ୍ଟଲି ସବୁ ପାଇଛନ୍ତି, ସେମାନଙ୍କୁ ଇନକ୍ୱାରି କରନ୍ତୁ। ଯେଉଁମାନେ ଦିବ୍ୟାଙ୍ଗନ କ୍ଷେତ୍ରରେ ସରକାରଙ୍କୁ ଗୋଟିଏ ନିଷ୍ପତ୍ତି, ଯେଉଁମାନେ ଦିବ୍ୟାଙ୍ଗନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗନରେ କହୁଛନ୍ତି ଆମେ 70%, କିଏ କହୁଛି ମୁଁ 80%, ସେମାନଙ୍କ ଦିବ୍ୟାଙ୍ଗନ ଟେଷ୍ଟ ଆଉଥରେ ହେଉଛି, ସେମାନଙ୍କ ଶାରୀରିକ ଭିନ୍ନକ୍ଷମ କେତେ ପ୍ରତିଶତ ଅଛି, ସେମାନଙ୍କ ଆଉଥରେ ପୁନର୍ବାର ଟେଷ୍ଟ ମଧ୍ୟ କରାଯାଉ। କଲେ ମଧ୍ୟ ସେମାନଙ୍କର ରେଜଲ୍ଟ ମଧ୍ୟ ଆଉଥରେ ଦେଖିବ ବାହାରିବ, ଆହୁରି ନୂଆ ଲିଷ୍ଟ ମଧ୍ୟ ଦିବ୍ୟାଙ୍ଗନ କ୍ଷେତ୍ରରେ ବାହାରିବ। ଯେଉଁଥିରେ ଆପଣ ଦେଖିଲେ ଏଠି ମଧ୍ୟ ପିଓ ଯେମିତିଆ ସେମାନଙ୍କ ଟିପ ନେଇକି, ଜାଲି ଟିପ ଦେଇକି ସେମାନଙ୍କଠୁ ଭତ୍ତା ଟଙ୍କା ହଡ଼ପ କରୁଛନ୍ତି, ଯେଉଁଥିରେ ଭୋଟର ଜାଲିଆତି କରି ହଡ଼ପ କରାଯାଉଛି। ବହୁତ ସାରା ଲୋକ 15 ବର୍ଷ, 10 ବର୍ଷ ଲୋକ ଡେଥ୍ କଲେଣି, ସେମାନଙ୍କ ଟଙ୍କା ମଧ୍ୟ ହଡ଼ପ ହେଉଛି ବୋଲି ବହୁତ ସାରା କମ୍ପ୍ଲେନ୍ ଆପଣ ଜାଣିଛନ୍ତି ପୂର୍ବରୁ ଆସିଛି। ଏବେ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପୁଣି ଗୋଟେ ନୂଆ ମର୍ଡର କେସ୍ ଆସିଛି, ଯେଉଁଥିରେ ହଡ଼ପ କରୁଛନ୍ତି ଟିପ ଦେଇକି। ଯେଉଁ ଟିପ ଦେଇକି ଆପଣଙ୍କଠୁ ପଇସା ହଡ଼ପ କରୁଛନ୍ତି, ଆପଣ ମଧ୍ୟ ସେସବୁ ଧରିପାରୁ ନାହାନ୍ତି, ଯେଉଁଟା ବହୁତ ସାରା କେଳେଙ୍କାରୀ ମଧ୍ୟ ଆସିସାରିଛି। ଆପଣ ସେଥିରୁ ଦୂରରେ ରୁହନ୍ତୁ। ଓ ଆପଣଙ୍କର ହେଲା ପଞ୍ଚାୟତ ଇଲେକ୍ସନ୍, ଦେଖନ୍ତୁ ପଞ୍ଚାୟତ ଇଲେକ୍ସନକୁ ପୂର୍ବରୁ ସରକାର କିଛି ନା କିଛି ଅବଗତ କରାଇବେ, କାହିଁକି ନା ଏଇ ନିର୍ବାଚନ ଥିଲା 2024ରେ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏଇ ନିର୍ବାଚନ ଆସିବ 2026ରେ, ନିଶ୍ଚିତ ସରକାର କିଛି ନା କିଛି ଅସନ୍ତୋଷ, ଯେଉଁମାନେ ବୃଦ୍ଧାବୃଦ୍ଧିମାନେ ସନ୍ତୋଷ ନାହାନ୍ତି ସରକାର ପରେ, ସରକାର ଯାହା ବି କିଛି ନା କିଛି ବୃଦ୍ଧାବୃଦ୍ଧିମାନଙ୍କୁ ସନ୍ତୋଷଜନକ କର୍ତ୍ତବ୍ୟ କରାଇବେ, ନଚେତ କରିବାର କିଛି ବାଟ ହିଁ ନାହିଁ। ଯାହା ଆପଣଙ୍କୁ କହୁଛି, କରିବାର କିଛି ବାଟ ନାହିଁ। ନିଶ୍ଚିତ ସରକାର କିଛି ନା କିଛି ଅବଗତ ମଧ୍ୟ କରିପାରନ୍ତି, ଏଟା ମଧ୍ୟ ଜାଣି ରଖନ୍ତୁ। ଆଉ ରହିଲା ଆପଣଙ୍କ ମୌସୁମୀ ଅଧିବେଶନରେ, ମୌସୁମୀ ଅଧିବେଶନ କିଛି ଆଲୋଚନା ହେଇନାହିଁ। ସରକାର କହିଛନ୍ତି ଯେ ଏତିକି ଲୋକ ଆହୁରି ଭତ୍ତା ଟଙ୍କା ପାଇବା ପାଇଁ ଯୋଗ୍ୟ ଅଛନ୍ତି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ଜଏନ୍ ମଧ୍ୟ କରାନଯାଇଥିଲା।